ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଜାଗୃତି। ଆସନ୍ତୁ ପ୍ରଥମ ଖବର ପୁରୀରୁ ଦେଖିବା। ପୁରୀ ସାକ୍ଷୀ ଗୋପାଳରେ ଗୁଳିକାଣ୍ଡ। ସାକ୍ଷୀ ଗୋପାଳ ଆଳୁଗୁମ ରାସ୍ତା ପୁରୁଣା ସୋମେଶ୍ୱର ଛକ ନିକଟ ପେଟ୍ରୋଲ ପମ୍ପରେ ହୋଇଛି ଗୁଳିକାଣ୍ଡ। ଗୁଳିମାଡ଼ରେ ସୁଜାତା ପେଟ୍ରୋଲ ଟାଙ୍କି ମାଲିକ ଶ୍ରୀକାନ୍ତ ରଥ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତିନି ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଲୁଟ୍ ଉଦ୍ଦେଶ୍ୟରେ ଆସି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି, ବିଦାୟ ନେବ 2019, ପାଦ ଥାପିବ ବର୍ଷ 2020। ଏହାକୁ ସ୍ୱାଗତ କରିବା ପାଇଁ ରୌପ୍ୟ ନଗରୀ କଟକରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ସହରର ବିଭିନ୍ନ କ୍ଲବ ଏବଂ ରେଷ୍ଟୁରାଣ୍ଟ ପକ୍ଷରୁ ଜିରୋ ଆୱାର ସେଲିବ୍ରେସନ ପାଇଁ ପ୍ରସ୍ତୁତି କରାଯାଇଥିବା ବେଳେ ନୂଆବର୍ଷ ପାଳନ ନେଇ ସହରବାସୀ ବି ନିଜ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଗୋଟିଏ ଦିନ ପରେ ବଦଳିଯିବ କ୍ୟାଲେଣ୍ଡରର ପୃଷ୍ଠା, ଚାଲିଯିବ ବର୍ଷ 2019 ଆଉ ଆରମ୍ଭ ହେବ 2020। ଏହି ଦୁଇ ବର୍ଷର ସନ୍ଧିକ୍ଷଣ ଅର୍ଥାତ୍ ମଧ୍ୟରାତ୍ରକୁ ଧୁମଧାମରେ ପାଳନ କରିବା ପାଇଁ ସହରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। କିଏ ନୃତ୍ୟ ଗୀତର ତାଳେ ତାଳେ ନବବର୍ଷକୁ ସ୍ୱାଗତ କରିବା ପାଇଁ ଯୋଜନା କରିଛନ୍ତି ତ ଆଉ କିଏ ନିଜର ପରିବାର ସହ ନବବର୍ଷ ଆଗମନର ଉତ୍ସବ ପାଳନ ପାଇଁ ଚିନ୍ତା କରିଛନ୍ତି।
ଡେଫିନେଟଲି ମୁଁ ଡ୍ୟାନ୍ସ କରିବାକୁ ପସନ୍ଦ କରେ। ଡ୍ୟାନ୍ସ କରିବି ମୋ ଛୁଆଙ୍କ ସାଙ୍ଗରେ, ବହୁତ ଭଲରେ ଡ୍ୟାନ୍ସ କରିବି। ଫ୍ରେଣ୍ଡସ୍ ଯଦି ମିଳିବେ ଆହୁରି ଭଲ କଥା। ଡ୍ୟାନ୍ସ କରିବି ନିଶ୍ଚୟ। ଡ୍ୟାନ୍ସ କରିକି କିଛି ହେଲ୍ଦି ଖାଇକି ଭଲରେ ମଜା କରିବୁ। Welcome 2020 with dance, music and happiness.
Very anxiously ଆମେ ୱେଟ୍ କରିଛୁ। ଆମର planning to have dance, some kind of and music also, ଆଉ ଗେମ୍ସ, ସର୍ଟ ଅଫ୍ ଗେମ୍ସ, ଆଉ ଇଏ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରିପାରିବୁ ୱିଥ୍ ଫ୍ରେଣ୍ଡସ୍ ଅଲସୋ। ସେଇ ଜିନିଷ ସେଇଭଳିଆ ଭାବରେ ପ୍ଲାନିଂ କରାଯାଇଛି।
କଟକ ସହରରେ ଥିବା ବିଭିନ୍ନ କ୍ଲବ ଓ ରେସ୍ତୋରାଁରେ ନବବର୍ଷ ପାଳନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବ୍ରିଟିଶଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜ୍ୟର ସର୍ବପୁରାତନ କଟକ କ୍ଲବ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ୟୁନିୟନ କ୍ଲବରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ତେବେ ନୂଆବର୍ଷ ପାଳନରେ ପଛରେ ପଡ଼ିନାହିଁ ଓସିଏ କ୍ଲବ। ଚଳିତ ବର୍ଷର କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବାରବାଟୀ ଷ୍ଟାଡିୟମରେ ସ୍ୱତନ୍ତ୍ର ଆୟୋଜନ କରାଯାଉଥିବା କହିଛନ୍ତି କ୍ଲବର କର୍ମକର୍ତ୍ତା।
ଏ ବର୍ଷ ଗତ ବର୍ଷ ଠାରୁ ଭଲ ପ୍ରୋଗ୍ରାମ କରିବୁ ବୋଲି ଆଶା ରଖିଛୁ। ବମ୍ବେ, କୋଲକାତା, ଓଡ଼ିଶାରୁ ବି ଆର୍ଟିଷ୍ଟ ଅଛନ୍ତି ଆଉ ଓଡ଼ିଆ ଆଙ୍କର ଅଛନ୍ତି ପୁପୁଲ ଭୂୟାଁ ଆଉ ସିଙ୍ଗର ଫ୍ରମ୍ କୋଲକାତା ଅଛନ୍ତି। ମିଶିମାଶିକି ସବୁଆଡ଼ୁ ଅଛନ୍ତି। ଭଲ ପ୍ରୋଗ୍ରାମ ହେବ ବୋଲି ଆଶା ରଖିଛି।
ଏଥର ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ ଭିତରେ କାର୍ଯ୍ୟକ୍ରମ କରିବାର ଯୋଜନା କରିଛୁ ଏବଂ ରାଜ୍ୟ ବାହାରର ବଲିଉଡ଼ ଏବଂ କାଲକାତାରୁ ସବୁ ଟ୍ରୁପ୍ମାନଙ୍କୁ ଆମେ ବୁକିଂ କରିଛୁ। ଆମେ ଅଧିକ ଷ୍ଟ୍ରେସ୍ ଦେଇଛୁ ଟିକେ ଖାଦ୍ୟ ପେୟ ଉପରେ। ବିଭିନ୍ନ ଭେରାଇଟିର ଖାଦ୍ୟ, ସ୍ନାକ୍ସ ଆରମ୍ଭ କରି ଏବଂ ଲାଭିସ୍ ଡିନର ମଧ୍ୟ ଲାଗୁଛି ଏବଂ ଆଶା କରୁଛୁ ଏ ଯେଉଁ କାର୍ଯ୍ୟକ୍ରମ ଓସିଏ କ୍ଲବ୍ ଏଥର ଆୟୋଜନ କରୁଛି, ନିଶ୍ଚିତ ଭାବରେ କ୍ଲବ୍ର ସମସ୍ତ ମେମ୍ବର ଏବଂ ତାଙ୍କ ପରିବାରବର୍ଗ ମନଭରି ଉପଭୋଗ କରିବେ।
ଅଧିକାଂଶ କ୍ଲବ ମୁମ୍ବାଇର ପ୍ରତିଷ୍ଠିତ କଳାକାରଙ୍କୁ ନେଇ ନୃତ୍ୟ ଓ ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ହେବ ଶ୍ରଦ୍ଧାଳୁଙ୍କର ଭିଡ଼। ମହାପ୍ରଭୁଙ୍କ ଦର୍ଶନ ସାଙ୍ଗକୁ ବେଳାଭୂମିରେ ଜମିବ ଭିଡ଼। ଏଥିପାଇଁ ବ୍ୟାପକ ପଦକ୍ଷେପ ନେଇଛି ପ୍ରଶାସନ। ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହିତ ଟ୍ରାଫିକ୍ କଟକଣା ଲଗାଯାଇଛି। ସେହିପରି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ମେଘନାଦ ପାଚେରୀ ଚାରିକଡ଼ରେ ଗଛ ଲଗାଯିବା ସହିତ ଆଲୋକମାଳାରେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି।
ଆସୁଛି ନୂଆ ବର୍ଷ, ଶ୍ରୀକ୍ଷେତ୍ରରେ ହେବ ପର୍ଯ୍ୟଟକଙ୍କ ଭିଡ଼। ଏଥିପାଇଁ ପୁରୀରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ନୂଆବର୍ଷ ପାଇଁ ସହରକୁ ଜଗିବେ 276 ଅଧିକାରୀ ଓ 65 ପ୍ଲାଟୁନ୍ ଫୋର୍ସ। ନିୟୋଜିତ ହେବେ 2 ଜଣ କମାଣ୍ଡାଣ୍ଟ, 7 ଜଣ ଏଏସ୍ପି, 19 ଜଣ ଡିଏସ୍ପି ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ସହ 48 ଥାନା ଅଧିକାରୀ। ଏଥିସହ ମୁତୟନ ହେବେ କନେଷ୍ଟବଳ ଓ ହାବିଲଦାରଙ୍କ ସହ 600 ହୋମଗାର୍ଡ। ଡିସେମ୍ବର 31 ଓ ନୂଆବର୍ଷ ଦିନ ମାଲଗାଡ଼ି ଚଳାଚଳ ଉପରେ ଲାଗିଛି କଟକଣା। ପୁରୀ ବସଷ୍ଟାଣ୍ଡକୁ ପ୍ରତିଦିନ ଆସୁଥିବା ବସ୍ ନିଜ ରୁଟ୍ରେ ଚଳାଚଳ କରିବ। ମାଳତୀ ପାଟପୁରରେ ଟୁରିଷ୍ଟ ବସ୍ ରହିବା ସହ ଛୋଟ ଗାଡ଼ି ପାଇଁ ଲଗାଯାଇଛି କଟକଣା। ସେପଟେ ନୂଆବର୍ଷ ପାଇଁ ଝଲସୁଛି ଶ୍ରୀମନ୍ଦିର। ମେଘନାଦ ପାଚେରୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ତିଆରି ହୋଇଛି ସବୁଜିମାମୟ ପରିବେଶ। ଚାରିକଡ଼ରେ ବିଭିନ୍ନ ପ୍ରକାରର ଗଛ ଲଗାଯିବା ସହ ଆଲୋକମାଳାରେ ଝଲସୁଛି ମେଘନାଦ ପାଚେରୀ। ଖାଲି ସେତିକି ନୁହେଁ, ନବନିର୍ମିତ ବ୍ୟାରିକେଡକୁ ଅତ୍ୟାଧୁନିକ ପଲିମର ଛାତ କରାଯାଇଛି, ଯେଉଁଥିରେ ସିସିଟିଭି ସହ ଭଜନ ବାଜିବା ପାଇଁ ଲାଗିଛି ସାଉଣ୍ଡ ସିଷ୍ଟମ। ପର୍ଯ୍ୟଟକଙ୍କ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା ବେଳେ ଏହାକୁ ବେଶ ପ୍ରଶଂସା କରାଯାଇଛି।
ବହୁତ ଖୁସି ଲାଗୁଛି ଆସିକି, ଲାଗୁଛି ଏମିତି ନୂଆ ଜାଗାକୁ ଆସିଛୁ। ଜଗନ୍ନାଥ ପ୍ରତି ତ ଭଲ ପାଇବା, ଭକ୍ତି ତ ଛୋଟବେଳୁ ରହି ଆସିଛି, କିନ୍ତୁ ଲାଗୁଛି ଯେମିତି ଆଉ ଗୋଟେ ନୂଆ ଜାଗାକୁ ଆମେ ଆସିଛୁ। ପୁରୀର ଚତୁଃପାର୍ଶ୍ୱ ପୁରା ବହୁତ ପରିଷ୍କାର ହେଇଯାଇଛି।
ଭାରି ବଢ଼ିଆ ଲାଗୁଛି। ଏଇ ଯେଉଁ ଲାଇନ୍ ବ୍ୟବସ୍ଥା କରାହେଇଛି, ଏଇଟା ଆଗରୁ ନଥିଲା ଏତେ। ଲାଇନ୍ରେ ଯିବାର ଲାଗି ବହୁତ ଶୃଙ୍ଖଳିତ ହିସାବରେ ଲୋକେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ବହୁତ ବଢ଼ିଆ ଭଲ ଲାଗୁଛି, ସବୁ ଆଡ଼ୁ ଦେଖିଲା ବେଳେ ସବୁ ଦୃଷ୍ଟିରୁ ଭଲ ଲାଗୁଛି।
ନୂଆବର୍ଷରେ ପର୍ଯ୍ୟଟକଙ୍କ ଭିଡ଼ ହେବାକୁ ଥିବାରୁ ସଜାଗ ରହିଛି ପ୍ରଶାସନ। ତା ସାଙ୍ଗକୁ ପୁରୀକୁ ସୌନ୍ଦର୍ଯ୍ୟକରଣ କରିବାକୁ ଚାଲିଛି ପ୍ରୟାସ। ସେହିପରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛି ପ୍ରଶାସନ।
ଯେଉଁ ଲାଇନ୍ରେ କ୍ୟୁରେ ଯେଉଁ ସିଷ୍ଟମ୍ କରାହେଇଛି, ସେଥିରେ ମଧ୍ୟ ଚାରିଆଡ଼େ ହେଉଛି ଆମର ଗଛ ରହିଛି ଏବଂ ସେମାନେ ଯେଉଁ ଗଲାବେଳକୁ ସେଡ଼୍ରେ ଗଲାବେଳକୁ ନୀଳଚକ୍ର ଦେଖିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ, ସେଇ ହିସାବରେ ମନ୍ଦିର ପାଦ ଧୋଇ ଅଟୋମେଟିକାଲି ପାଦ ଧୋଇ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି।
ଯେତେବେଳେ ଆମର ଏଇ ଯେଉଁ ନୂଆ ବ୍ୟାରିକେଡ଼ ଏଠି ହେଇଛି, ତା ଦେହରେ ସାଉଣ୍ଡ ସିଷ୍ଟମ୍, ଭଜନର ସିଷ୍ଟମ୍ ରହିଛି। ଭକ୍ତମାନେ ଯଦି ଛିଡ଼ା ହେଇପାରି ନ ପାଇଲେ ବସିବାର ବ୍ୟବସ୍ଥା ବି ତା ଭିତରେ କରାଯାଇଛି। ସିସିଟିଭିର ବ୍ୟବସ୍ଥା ହେଇଛି। ବହୁତ ଜିନିଷ ଗୁଡ଼ିଏ କରାଯାଇଛି, ଯାହା ବି ଖୁବ୍ କମ୍ ଦିନ ଭିତରେ ରାଜ୍ୟ ସରକାରଙ୍କର ଯେଉଁ ତତ୍ପରତା ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନୂଆବର୍ଷରେ ଶ୍ରୀକ୍ଷେତ୍ରକୁ ଆସିବେ ଲକ୍ଷାଧିକ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଶୃଙ୍ଖଳିତ ନୀତିକାନ୍ତି, ଦର୍ଶନ ସାଙ୍ଗକୁ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ କରାଯାଇଛି ସମସ୍ତ ବ୍ୟବସ୍ଥା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ସାମ୍ବାଦିକାଙ୍କୁ ଆକ୍ରମଣ ମାମଲାରେ ମାର୍କେଟିଂ ମୁଖ୍ୟ ଶ୍ୟାମା ଝାଙ୍କୁ ଗିରଫ କରିଛି ପୋଲିସ। ଏହାକୁ ମିଶାଇ ମାମଲାରେ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅନ୍ୟ 2 ଗିରଫ ହେଲେ ମହନ୍ତ ଚରଣ ବିଶ୍ୱାଳ ଏବଂ ପଙ୍କଜ କୁମାର ସାହୁ। ଉଭୟଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡ୍ ଦଫା 341, 342, 323, 354 ଏବଂ 34ରେ ମାମଲା ରୁଜୁ କରିଛି ପୋଲିସ। ଏସ୍ପ୍ଲାନେଡ୍ ୱାନ୍ ମଲ୍ରେ ଏକ ଘରୋଇ ୱେବ୍ ଚ୍ୟାନେଲର ମହିଳା ରିପୋର୍ଟର ସ୍ୱାତି ଜେନାଙ୍କ ଉପରେ ଆକ୍ରମଣ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀ ଗିରଫ ଦାବି ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଦାବି ନେଇ ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ସାମ୍ବାଦିକମାନେ ଧାରଣା ଦେଇଥିଲେ। ଖବର ପାଇ ଡିସିପି ଅନୁପ ସାହୁ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ସେଥିରେ ସନ୍ତୁଷ୍ଟ ହୋଇନଥିଲେ ସାମ୍ବାଦିକ। ସିସିଟିଭି ଫୁଟେଜକୁ ତର୍ଜମା କରି ତୁରନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅଡ଼ି ବସିଛନ୍ତି ସାମ୍ବାଦିକ। ଯେପର୍ଯ୍ୟନ୍ତ ଅନ୍ୟ ଅଭିଯୁକ୍ତ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମଲ୍ ଆଗରେ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଅଡ଼ି ବସିଥିଲେ। ସାମ୍ବାଦିକଙ୍କ ଆନ୍ଦୋଳନ ଯୋଗୁଁ ଦିନ ତମାମ ମଲ୍ ବନ୍ଦ ରହିଥିଲା।
ସିଧାସଳଖ ଭାବରେ ଆମକୁ ଧକ୍କା, ଗୋଇଠା, ବିଦା ଏବଂ କି ମୋ ଗଳା ଚାପିବା ସହିତ ମୋତେ ନେଇକି ଗୋଟେ ରୁମ୍ ଭିତରେ ଲକ୍ କଲେ, ମାରିଦେବାକୁ ମଧ୍ୟ ଧମକ ଦେଲେ। ଦେଖନ୍ତୁ, ଘଟଣା ଯଦି ଦେଖିବେ, ମୁଁ ଏକ୍ଜାକ୍ଟଲି ଲୋକ ଯଦି ଦେଖାହେଉଛି ପାଖାପାଖି 20ରୁ 25 ଜଣ ତାଙ୍କ ସିକ୍ୟୁରିଟି ଗାର୍ଡ ଥିଲେ। ଆଉ ଅନ୍ the spot ଆମେ ଲୋକେଟ୍ କରୁଥିଲୁ କିଏ କିଏ ଥିଲେ। କିନ୍ତୁ ଆମକୁ ଆଶ୍ଚର୍ଯ୍ୟ ହେଉଛି, ଆମେ ତ ପୋଲିସକୁ ଅନ୍ the spot କହିଲୁ ଆଗେ ଏଇ ପର୍ସନ, ସମସ୍ତଙ୍କ ଉପରେ କ୍ୟାମେରା ପକେଇ ପକେଇ କହିଲୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ପୋଲିସକୁ ଲୋକ ମିଳୁନାହାନ୍ତି କେମିତି?
ରାଜଧାନୀରେ ଯଦି ଜଣେ ମହିଳା ସାମ୍ବାଦିକ ସୁରକ୍ଷିତ ନୁହନ୍ତି, ତାହେଲେ ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ସୁରକ୍ଷା ନିରାପତ୍ତା କିଭଳି ବିପନ୍ନ, ତା ଏହି ଘଟଣାରୁ ଅନୁମେୟ। ଏବଂ ଏ ଘଟଣା କେବଳ ନୁହେଁ, ଗୋଟେ ଆଇସୋଲେଟେଡ୍ ଘଟଣା ନୁହେଁ। ଅତୀତରେ ମଧ୍ୟ ଅନେକ ଘଟଣା ଓଡ଼ିଶାରେ ଘଟିଛି ଏବଂ ଖୋଦ୍ ସାଂସଦ ମଧ୍ୟ ଆକ୍ରମଣ କରିଛନ୍ତି ସାମ୍ବାଦିକଙ୍କୁ। ତେଣୁ ଏ ଘଟଣାକୁ ନେଇ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏବଂ ଏହି ଘଟଣାରେ ପର୍ଟିକୁଲାରଲି ଯିଏ ମୁଖ୍ୟ ଆସାମୀ, ତା ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିଲା ନାହିଁ।
କାଲି ଏସ୍ପ୍ଲାନେଡ୍ ମଲ୍ ଭିତରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଜଣେ କାର୍ଯ୍ୟରତ ସାମ୍ବାଦିକ ଯିଏ ଏଠିକି ରିପୋର୍ଟିଂ ପାଇଁ ଆସିଥିଲେ, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବାର ଗୋଟେ କମ୍ପ୍ଲେନ୍ ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ। ତାପରେ କେସ୍ ମଧ୍ୟ ରେଜିଷ୍ଟର ହେଇଛି। ଯେହେତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହେଇଛି, ଏ ଘଟଣାକୁ ଆମେ ବହୁତ ଗୁରୁତ୍ୱର ସହିତ ଦେଖୁଛୁ। ଘଟଣାକୁ ତାର ସୁପରଭିଜନ କରିବା ପାଇଁ ଆଡିସନାଲ ଡିସିପି ଶ୍ରୀ ରାଜୁ ପାଇକରାୟ, ତାଙ୍କୁ ଆଜି ପିଏସ୍କୁ ପଠାହେଉଛି। ସେ ଘଟଣାସ୍ଥଳକୁ ଆସିବେ ଏବଂ ପିଏସ୍କୁ ଆସିକି ତାର ସୁପରଭିଜନ ମଧ୍ୟ କରିବେ।
ବର୍ତ୍ତମାନ ଯାଏଁ 3 ଜଣ ଗିରଫ ହେଇଛନ୍ତି ଅଭିଯୁକ୍ତ। ଆଉ ଯଦି ଅଧିକ କିଛି ପ୍ରମାଣ ମିଳେ, ଆମେ ତ ଭିଡ଼ିଓ କ୍ଲିପ୍ ସବୁ ପାଇଛୁ, ସେଗୁଡ଼ାକ ଆମେ ଆନାଲିସିସ୍ କରୁ।
ସେପଟେ କଂଗ୍ରେସ ଏ ଘଟଣାକୁ ନିନ୍ଦା କରିବା ସହିତ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ଖୁବ୍ ଶୀଘ୍ର ଆଇନ ଆଣିବାକୁ ଦାବି କରିଛି।
ଗଣତନ୍ତ୍ରର ଯେଉଁମାନେ ଚତୁର୍ଥ ସ୍ତମ୍ଭ ନିଜକୁ ଅସୁବିଧାରେ ପକାଇ ସାଧାରଣ ଜନତାଙ୍କ ପାଖରେ ତଥ୍ୟ ଖବର ସଂଗ୍ରହ କରି ପହଞ୍ଚାଉଛନ୍ତି, ତାଙ୍କୁ ଯଦି ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି ସରକାର, ସିଧାସଳଖ ହାତ ଟେକନ୍ତୁ। ଏ ଲୁଚକାଳି ଖେଳ ଆଉ ଚଳିବ ନାହିଁ। ଗୋଟେ ପକ୍ଷରେ ସରକାର କହୁଛନ୍ତି ଆମେ ସାମ୍ବାଦିକ କଲ୍ୟାଣ ପାଇଁ କାମ କରୁଛୁ, ଏବେ ସୁଦ୍ଧା ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆସିପାରି ନାହିଁ।
ବାର୍ଦ୍ଧକ୍ୟ ଭତ୍ତା ହଡପ ଅଭିଯୋଗରେ 3 ଗିରଫ। ସମ୍ବଲପୁରରେ 12,47,000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ ଗିରଫ ହୋଇଛନ୍ତି ଆଇସିଆଇସିଆଇ ବ୍ୟାଙ୍କର 2 ଜଣ କର୍ମଚାରୀ ଏବଂ ଜଣେ ପୂର୍ବତନ କର୍ମଚାରୀ। ରେଙ୍ଗାଲି ବିଡିଓଙ୍କ ଜାଲ ଦସ୍ତଖତ ଜରିଆରେ ଟଙ୍କା ହଡପ କରାଯାଇଛି। ଆଇସିଆଇସିଆଇ ବ୍ୟାଙ୍କ ବୋମାଲୋଇ ଶାଖାରେ ଜାଲିଆତି ହୋଇଥିବା ଜଣାପଡ଼ିଛି। ଗିରଫ 3 ଜଣ ହେଲେ ବ୍ୟାଙ୍କ ମ୍ୟାନେଜର ଅନିର୍ବାଣ ଦେ, କ୍ୟାସିୟର ସୁଧୀଶ ମେହେର ଏବଂ ବ୍ୟାଙ୍କର ପୂର୍ବତନ କ୍ୟାସିୟର ପ୍ରବୀଣ ଭାରତୀ।
ଆକ୍ଚୁଆଲି ସେ ଯେଉଁ ଚେକ୍ଟା ସେମାନେ ୟୁଜ୍ କରୁଛନ୍ତି, ଚେକ୍ଟା ଆକ୍ଚୁଆଲି ସେମାନେ କାଗଜରେ ଦେଖେଇ ଦେଇଛନ୍ତି ବିଡ଼ିଓଙ୍କୁ ଇସ୍ୟୁ କରିଛନ୍ତି ବୋଲି। ସେ ଲୁଜ୍ ଚେକ୍ ଥିଲା 10ଟା, ସେଟା ଦେଖେଇଛନ୍ତି ଯେ ବିଡ଼ିଓଙ୍କୁ ଇସ୍ୟୁ କରିଛନ୍ତି। ଆକ୍ଚୁଆଲି ବିଡ଼ିଓଙ୍କୁ ସେ ଇସ୍ୟୁ କରିନାହାନ୍ତି, ତାଙ୍କ ନିଜର ଡକ୍ୟୁମେଣ୍ଟସ୍ ଦେଖିଛନ୍ତି ବିଡ଼ିଓଙ୍କୁ ଇସ୍ୟୁ କରିଛନ୍ତି, ସେଇଟା ତାଙ୍କ ପାଖରେ ରଖିଥିଲେ, ସେ 10ଟାରୁ 9ଟା ୟୁଜ୍ କରିଦେଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ତ ବିଡ଼ିଓ ହିଁ କ'ଣ ରିପୋର୍ଟରେ ହିଁ କେସ୍ ତଦନ୍ତ ଚାଲିଛି।
ଯେଉଁ ଟଙ୍କା ହଡ଼ପ କରାଯାଇଛି ସେ ଟଙ୍କାରୁ କିଛି ମିଳିଲାଣି
ନା? ସେମାନେ ତ ସେଲ୍ଫ ଚେକ୍ରେ ଇଏ ସବୁ କ୍ୟାସ୍ରେ ୱିଡ୍ର କରୁଛନ୍ତି, ତାଙ୍କର ଆମେ ମନିଟରଟା ଦେଖୁଛୁ ଆକ୍ଚୁଆଲି କୋଉଠି ସେମାନେ ୟୁଟିଲାଇଜ୍ କରୁଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ମେଘନାଦ ପାଚେରୀ ନିକଟରେ ଥିବା ୱାଚ୍ ଟାୱାରରେ ଚଢ଼ି ଫଟୋ ଉଠାଇଲେ ବିଦେଶୀ ପର୍ଯ୍ୟଟକ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ୱାଚ୍ ଟାୱାରରେ ଚଢ଼ି 3 ବିଦେଶୀ ପର୍ଯ୍ୟଟକ ମନ୍ଦିରର ଫଟୋ ଉଠାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। 3 ଜଣ ବିଦେଶୀ ମହିଳା ଫଟୋ ଉଠାଇବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଘଟଣା ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଶୀତ ବିଳମ୍ବରେ ଆସିଲା, କିନ୍ତୁ ଏମିତି ଆସିଲା ଯେ ଲୋକଙ୍କୁ ଛାନିଆ କରି ପକେଇଲା। ହଁ, ଗତ ସପ୍ତାହ ହେଲା ସାରା ଦେଶରେ ଲୋକଙ୍କ ପାଇଁ ସବୁଠାରୁ ବଡ଼ ଆତଙ୍କ ପାଲଟିଛି ଶୀତ। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଦାରିଙ୍ଗବାଡ଼ିକୁ ପଛରେ ପକାଇ ଶୀତରେ ରେକର୍ଡ କରିଛି ସୋନପୁର। ଦାରିଙ୍ଗବାଡ଼ି, କେନ୍ଦୁଝର, କଳାହାଣ୍ଡିରେ ତୁଷାରପାତ ହୋଇଛି। 14ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। 13ଟି ଜିଲ୍ଲାକୁ ଶୀତ ଲହରୀ ସତର୍କତା ଜାରି କରାଯାଇଥିବା ବେଳେ ଆହୁରି 2 ଦିନ ଏମିତି ଥରାଇବ ଶୀତ।
ଥରୁଛି ସାରା ଓଡ଼ିଶା, ପ୍ରବଳ ଜାଡ଼, ଅସ୍ତବ୍ୟସ୍ତ ଜୀବନ। ଶୀତରେ ରେକର୍ଡ କରିଛି ସୁବର୍ଣ୍ଣପୁର ଜିଲ୍ଲା। ରବିବାର ପାରଦ ପହଞ୍ଚିଛି 3.4 ଡିଗ୍ରୀରେ। ଭୟଙ୍କର ଶୀତରେ ଏଥର ଦାରିଙ୍ଗବାଡ଼ିକୁ ବି ପଛରେ ପକାଇ ଦେଇଛି ସୁବର୍ଣ୍ଣପୁର। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ। ସକାଳୁ ଦିନ 10ଟା ଯାଏଁ ଘନ କୁହୁଡ଼ିରେ ଆଚ୍ଛାଦିତ ପରିବେଶ।
ଏଥର ବହୁତ ଶୀତ ହେଉଛି ଆଜ୍ଞା, ଘରୁ ବାହାରି ନାଇଁ ହେବାର୍, 11 ବଜେ ତକ୍ ବାହାରି ନାଇଁ ହେବାର୍। ଏତେ ଶୀତ କେବେ ନାଇଁ ହେଇଥାଇ। ଏସବୁ ବହୁତ ବହୁତ ଶୀତ ବଢ଼ିଆ। ମର୍ଣ୍ଣିଂରେ ବି ଆମେ ଆସୁଛୁ, ଜଗିଂ ଫଗିଂ ଆସି ନାଇଁ ହେବାର୍, ଶୀତ ବଢ଼ୁଛେ ଆର୍ ହଉଛେ ଶୀତ।
ସୋନପୁରରେ ପ୍ରବଳ ଶୀତ ହେଉଛି, ଅନ୍ୟ ବର୍ଷ ଅପେକ୍ଷା ବହୁତ 4 ଡିଗ୍ରୀ ଶୀତ ହେଉଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ କୁହୁଡ଼ି ପଡ଼ୁଛି 9 ବଜେ ପର୍ଯ୍ୟନ୍ତ ଏବଂ ରାତିରେ କଥା ପୁରା ନିଆରା ଏବଂ ଏଠି ରାତିରେ ଚଳିବାଟା ମୁସ୍କିଲ ହେଇଯାଉଛି।
ସୁବର୍ଣ୍ଣପୁର ପଛକୁ ରହିଛି ଅନୁଗୁଳ। ଏଠାରେ 4.6 ଡିଗ୍ରୀ ରହିଛି ପାରଦ। ପ୍ରବଳ ଶୀତ ଯୋଗୁଁ ବଜାରଘାଟ ସବୁ ସୁନସାନ। ଯେଉଁଠି ଦେଖିଲେ ସେଠି ଲୋକେ ନିଆଁ ଜାଳି ଶୀତରୁ ରକ୍ଷା ପାଇବାକୁ ଉଦ୍ୟମ କରୁଛନ୍ତି। ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ହୋଇଛି ତୁଷାରପାତ। 5.5 ଡିଗ୍ରୀ ରହିଛି ପାରଦ। ସିମନବାଡ଼ି, ମଲୁକଚେରୀ, ଡକରବାଡ଼ି ଅଞ୍ଚଳରେ ତୁଷାରପାତ ହୋଇଛି। ତୁଷାରପାତ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସେହିପରି ବରଗଡ଼ର ଝାରବନ୍ଧ, ଡଭା, ହରିଡାଟାଲ, ସରଗୁଲ ଅଞ୍ଚଳରେ ବରଫ ଆସ୍ତରଣ ଦେଖିବାକୁ ମିଳିଛି। ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳ।
ଶୀତ ତ ହେଉଛି ଜୋର, ଆଉ ଏ ବର୍ଷା ପରେ ତ ଶୀତ ଅଧିକା ହେଇଯାଇଛି। ଆଉ ଶୀତ ଯାହା ଆଗରୁ ଥିଲା, ଯାହା ଚଳି ଯାଉଥିଲା, ତାପରେ ଅଧିକା ହେଇଯାଇଛି ଶୀତ। ଆଉ ୟାପରେ କ'ଣ ହେବ ଆଗକୁ କହିହେବନି, କିନ୍ତୁ ବର୍ତ୍ତମାନ ତ ଶୀତ ଅଧିକା ଏଇ 2 ଦିନରେ ତ ଅଧିକା ହେଲାଣି। ଆଉ
ଯେଉଁଟାକି ଆମେ ସକାଳ 5:30ରୁ ବାହାରୁଥିଲୁ, ଏବେ 6:15, 6:30 ହେଇଯାଉଛି ବାହାରିଲା ବେଳକୁ। ମାନେ ହାତ ଫାତ ଗୁଡ଼ା, ଆଙ୍ଗୁଠି ଗୁଡ଼ା କାମ କରୁନି। କିଛି ସମୟ ଏକ୍ସରସାଇଜ୍ କଲା ପରେ ଟିକେ ମାନେ ଭଲ ଲାଗୁଛି।
କେନ୍ଦୁଝରରେ 6.6 ଡିଗ୍ରୀ ତାପମାତ୍ରା ସହ ପ୍ରବଳ ଜାଡ଼। ଶୀତରେ ଥରହର ଯୋଡ଼ା, ବଡ଼ବିଲ ଖଣି ଅଞ୍ଚଳ। କେନ୍ଦୁଝର ସଦର ବ୍ଲକର ବାଉରିପଦା, ମୁକୁନା, କିରିବୁରୁରେ ତୁଷାରପାତ ହୋଇଛି। କଳାହାଣ୍ଡିରେ ତାପମାତ୍ରା ସର୍ବନିମ୍ନ 6.5 ଡିଗ୍ରୀ ରହିଛି। ସମ୍ବଲପୁରରେ 7.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବାଲେଶ୍ୱରରେ 8.6 ଡିଗ୍ରୀ ରହିଛି ପାରଦ। ଟିଟଲାଗଡ଼ରେ 6.1 ଡିଗ୍ରୀ ପାରଦ ରେକର୍ଡ ହୋଇଥିବା ବେଳେ ବାରିପଦାରେ 9 ଏବଂ ଭୁବନେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଥଣ୍ଡା ଖାତେ ତ ଆଉ ଗୋଡ଼ ହାତ ଥରୁଛି ପୁରା, ଆଉ ମାନେ କୋଲାପ୍ସ ମାରି ନେଉଛି ଗୋଡ଼ ହାତ ସବୁଆଡ଼େ।
କେଉଁଝର ଜିଲ୍ଲାଟା କ'ଣ ପୁରା ଏଣ୍ଟାୟାର ମାନେ ଚାଲିଯାଇଛି ଥଣ୍ଡା ଏକଦମ ପ୍ରକୋପରେ।
ଆଜିକୁ 3-4 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି। ରାତି 9ଟା ହେଇଗଲେ ରାସ୍ତାଘାଟ ସୁନସାନ ହେଇଯାଉଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ ମହାନଦୀ ପାର୍କକୁ ସକାଳ 6ଟାରୁ ଖୋଲା ରଖାହେଉଛି ସମସ୍ତଙ୍କୁ ଫିଟ୍ ରଖିବା ପାଇଁ।
13ଟି ଜିଲ୍ଲା ପାଇଁ ଶୀତ ଲହରୀ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଜାରି ରହିବ ଶୀତ ଲହରୀ। ରାଜ୍ୟରେ ଏମିତି ଆହୁରି 2 ଦିନ ଶୀତ ଲହରୀ ଜାରି ରହିବ। ଜାନୁଆରୀ 1ରୁ ଶୀତର ପ୍ରକୋପ ହ୍ରାସ ପାଇବା ସହ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଆଉ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 31 ତାରିଖ ରାତିରୁ ନର୍ଥ ଇଷ୍ଟ ଇଣ୍ଡିଆକୁ ଏଫେକ୍ଟ କରିବାକୁ ଯାଉଛି। ଏହା ଫଳରେ ବର୍ତ୍ତମାନ ପବନର ବେଗ ଏବଂ ଦିଗ ପରିବର୍ତ୍ତିତ ହେବ। ତେଣୁ ଓଡ଼ିଶାକୁ ଯେଉଁ ଉତ୍ତର ପଶ୍ଚିମା ପବନ ଆସୁଥିଲା ତାହାରେ ବାଧାପ୍ରାପ୍ତ ହେବ ଏବଂ ଟେମ୍ପରେଚର ରାଇଜ୍ କରିବ।
1 ତାରିଖ ଦିନ ଆମେ ଦେଇଛୁ ବର୍ଷା ଦେଇଛୁ, ଓଡ଼ିଶାର ସ୍ଥାନେ ସ୍ଥାନରେ ଲାଇଟ୍ ରେନ୍ ହେବ। କିନ୍ତୁ 2 ତାରିଖ ଦିନ ଆମେ ଦେଇଛୁ ଉତ୍ତର ଓଡ଼ିଶାରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ, କିଛି ଅନେକ ଜାଗାରେ ହେବ। ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ମଧ୍ୟ ବର୍ଷା ହେବ। ତା ସାଙ୍ଗରେ ଆମେ ଦେଇଛୁ 2 ତାରିଖ ଦିନ ଗୋଟେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଇଛୁ, ଥଣ୍ଡରଷ୍ଟର୍ମ ଲାଇଟନିଂ ହେବ, ତା ସାଙ୍ଗରେ ମଧ୍ୟ ଦରକାର ପଡ଼ିଲେ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି।
ଉତ୍ତର ପୂର୍ବ ରାଜ୍ୟକୁ ପଶୁଛି ଥଣ୍ଡା ପବନ। ଲୋକଙ୍କ କହିବା କଥା, ଏମିତି ଶୀତ ଆଗରୁ କେବେ ହୋଇନଥିଲା। Bureau report, news 18 Odia.
ନୂଆବର୍ଷରେ ପର୍ଯ୍ୟଟକଙ୍କୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ନୂଆ ଭେଟି। ଉଦ୍ଘାଟିତ ହେଲା ସ୍ୱତନ୍ତ୍ର ଭାବରେ ନିର୍ମିତ ବିଦେଶୀ ମାଙ୍କଡ଼ ଏବଂ ଧୂସର ଗଧିଆ ଥିବା ଖୁଆଡ଼। ଏଥିସହିତ ବାଘ ସମ୍ରାଟ ଏବଂ ବାଘୁଣୀ ରେଣୁକାଙ୍କର ଠାରୁ ଜନ୍ମିତ ଦୁଇ କଳା ବାଘ ଛୁଆଙ୍କର ହେଲା ନାମକରଣ। ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି, ଆଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଶ୍ରୀଲଙ୍କାରୁ ସିଂହ ଏବଂ ସିଙ୍ଗାପୁରରୁ କୁମ୍ଭୀର ବଦଳ ସମେତ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଆସିବେ। ଏଥିସହିତ ରୋପୱେ ଏବଂ ଟୟ ଟ୍ରେନ୍କୁ ବି କାର୍ଯ୍ୟକ୍ଷମ କରାଯିବ।
ପ୍ରାଣୀ ଉଦ୍ୟାନ ନନ୍ଦନକାନନର ଶୋଭା ବଢ଼ାଇଲେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ସ୍ୱତନ୍ତ୍ର ପ୍ରଜାତିର ବିଦେଶୀ ମାଙ୍କଡ଼ ଓ ବିରଳ ପ୍ରଜାତିର ଧୂସର ଗଧିଆ। ଏଥିସହ ନୂଆ କରି ନାମକରଣ ହୋଇଥିବା ଦୁଇ କଳାବାଘ ଛୁଆ ସ୍ପନ୍ଦନ ଓ ବାସୁ ମଧ୍ୟ ପ୍ରାଣୀ ଉଦ୍ୟାନର ପାଲଟିଛନ୍ତି ଆକର୍ଷଣ। 60 ବର୍ଷରେ ପାଦ ଥାପିଥିବା ରାଜ୍ୟର ବୃହତ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ରବିବାର ଲୋକାର୍ପିତ ହୋଇଛି ସ୍ୱତନ୍ତ୍ର ଭାବେ ନିର୍ମିତ 3 ପ୍ରକାର ବିଦେଶୀ ମାଙ୍କଡ଼ ତଥା ଧୂସର ଗଧିଆ ଥିବା 4ଟି ଖୁଆଡ଼। ବିଦେଶୀ ମାଙ୍କଡ଼ ଥିବା ଖୁଆଡ଼ରେ ଦକ୍ଷିଣ ଆଫ୍ରିକାରୁ ଆସିଥିବା କାପୁଚିନ୍, ଗୁଣ୍ଡୁଚି ଓ ତାମାରିନ୍ ପ୍ରଜାତିର ମାଙ୍କଡ଼ଙ୍କୁ ରଖାଯାଇଥିବା ବେଳେ ଅନ୍ୟ ଏକ ସ୍ୱତନ୍ତ୍ର ଖୁଆଡ଼ରେ ଦର୍ଶକଙ୍କ ପାଇଁ ରଖାଯାଇଛି ବିରଳ ପ୍ରଜାତିର ଧୂସର ଗଧିଆ। ତାଛଡ଼ା ବାଘୁଣୀ ରେଣୁକା ଓ ବାଘ ସମ୍ରାଟଠାରୁ ଜନ୍ମିତ ଦୁଇ କଳା ବାଘ ଛୁଆଙ୍କର ନାମକରଣ ଦର୍ଶକଙ୍କ ପସନ୍ଦ ଆଧାରରେ ରଖାଯାଇଛି ସ୍ପନ୍ଦନ ଓ ବାସୁ।
କାପୁଚିନ୍ ମାଙ୍କଡ଼ ଫରେନ୍ରୁ ଆସିଛି, ଗୁଣ୍ଡୁଚି ମାଙ୍କଡ଼ ଫରେନ୍ରୁ ଆସିଛି, ତାମାରିନ୍ ମାଙ୍କଡ଼ ଫରେନ୍ରୁ ଆସିଛି। କଳା ବାଘ ରେଣୁକା ଔରସରୁ ଜନ୍ମ ଦୁଇଟି ବାଘ, ଗୋଟେ ହେଉଛି ସ୍ପନ୍ଦନ, ଗୋଟେ ହେଉଛି ବାସୁ, ଧୂସର ଗଦିଆ। ଦୁଇ ଜଣ ଯାକ ଆମେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ୟାର କେମିତି ବିଶ୍ୱସ୍ତରରେ ନାଁ ହେବ, ଆମର ନାଁ ଅଛି, ଆଉ ନୂତନ ଭାବେ ପଶୁପକ୍ଷୀ ଆଣିବା।
ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ପୁରା ଘେରି ରହିଛି। ତାପରେ ବି ନନ୍ଦନକାନନର ଅବସ୍ଥା ଆଜି ବହୁତ, ଆମର ଧନ୍ୟବାଦ ଦେବି ସମସ୍ତ ସରକାରୀ ଅଫିସରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। ଆଜି ନନ୍ଦନକାନନର ଯାହା ଯାହା ଉନ୍ନତି ଏଇ ଅଳ୍ପ ଦିନରେ ଘଟିଛି, ଆହୁରି କିଭଳି ଭାବରେ ଉନ୍ନତି ହେବ ତାକୁ ରାଜ୍ୟ ସରକାର ପୁରା ତା ଉପରେ ପଦକ୍ଷେପ ନେଉଛନ୍ତି।
ପ୍ରାୟ 400 ହେକ୍ଟର ପରିମିତି ଥିବା ଏହି ପ୍ରାଣୀ ଉଦ୍ୟାନ ପରିସୀମାରେ ପର୍ଯ୍ୟାୟକ୍ରମେ ଅଧିକ ଜମି ଯୋଗାଇବା ପାଇଁ ପ୍ରସ୍ତାବ ଥିବାବେଳେ ଆଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଶ୍ରୀଲଙ୍କାରୁ ସିଂହ ଓ ସିଙ୍ଗାପୁରରୁ କୁମ୍ଭୀର ବଦଳ ସମେତ ଅନେକ ସ୍ଥାନରୁ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଅଣାଯିବାର ପ୍ରସ୍ତାବ ଅଛି। ଏଥିସହିତ ରୋପ୍ we ଏବଂ ଟୟ ଟ୍ରେନ୍କୁ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ତେବେ ନନ୍ଦନକାନନରେ ଲଗାତାର ଭାବେ ବିଭିନ୍ନ ପ୍ରଜାତିର ପ୍ରାଣୀଙ୍କର ମୃତ୍ୟୁ ଘଟଣା ସ୍ୱାଭାବିକ ପ୍ରକ୍ରିୟା ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଏବେ ସୁଦ୍ଧା ଏହି ପ୍ରାଣୀ ଉଦ୍ୟାନରେ 137ରୁ ଅଧିକ ପ୍ରଜାତିର ପ୍ରାୟ 3500ର ବନ୍ୟପ୍ରାଣୀ ଅଛନ୍ତି। ବଢୁଥିବା କଳେବର ଓ ପ୍ରାଣୀଙ୍କୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ଯେମିତି ଆମର କାଲି ଗୋଟେ ସିଂହ ଗୋଟେ ମରିଲା, ତାର ବୟସ ହେଇଯାଇଥିଲା, ତାକୁ ପାରାଲିସିସ୍ ହେଇଯାଇଥିଲା, ସବୁ ସେ ଗୋଟେ ମୃତ୍ୟୁବରଣ କଲା, ବେଳେବେଳେ ରୋଗ ଗୋଟେ ବ୍ୟାପି ଯାଉଛି। ସୋ ଏଇଟା ଯାହା ଆମେ ମାନେ ମୃତ୍ୟୁ ଗୁଡ଼ାକ ଘଟୁଛି, ଧରନ୍ତୁ 3500 ଭିତରୁ ଯଦି ବର୍ଷକୁ 40, 50 କି 60 ମୃତ୍ୟୁ ହେବାଟା ମାନେ ନ୍ୟାଚୁରାଲ ବୋଲେ ଆମେ କହିପାରିବା।
ଡେଭଲପ୍ ହେଇଛି, ଦେଖୁଛି ଆହୁରି କେତେ ରୋଡ଼ ସବୁ ହେଉଛି, ତ ଦେଖିକି ତ ଲାଗୁଛି ଡେଭଲପ୍ ଅଛି। କାହିଁକି ମୁଁ 20 ଇୟର୍ସ ବ୍ୟାକ୍ ଦେଖିଥିଲି, ସେବେଠୁ ଏବେ ଯଦି ଦେଖିଛି ତାର ପାଉଛି ବହୁତ ନ୍ୟୁଜ୍।
ସବୁ ତ ଆମର ବେଙ୍ଗଲ ଟାଇଗର ଅଛନ୍ତି। ବହୁତ ହି ବେଷ୍ଟ ପାର୍ଟ, ଆମ ଟାଇଗର ମାନଙ୍କର ଏଠି ନାଁ ଦିଆହେଇଛି, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ କ'ଣ, ଟାଇଗର ଅଛନ୍ତି, ବହୁତ ସାରା ଲାୟନ୍ ବି ଆମେ ଦେଖିଲୁ, ଲାଇନେସ୍ ଦେଖିଲୁ, କ୍ରୋକୋଡାଇଲ୍ ଅଛନ୍ତି।
ବହୁତ ବଢ଼ିଆ ଲାଗିଲା ନା। ଫାର୍ଷ୍ଟ ଟାଇମ୍ ଆସିଛି ନନ୍ଦନକାନନକୁ, ଏତେ ପକ୍ଷୀକୁ ଦେଖିଲି ଲାଇଫ୍ରେ। ସବୁ ଯାହା ବି ମାନଚିତ୍ର ଟିଭିରେ ଦେଖିଥିଲି, ଏଠି ପୁରା ରିଆଲିଟିରେ ଦେଖିଲି, ବହୁତ ଖୁସି ଲାଗିଲା।
କ୍ରମାଗତ ଭାବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପ୍ରତିବର୍ଷ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ପ୍ରାଣୀ ଉଦ୍ୟାନର ପାର୍କିଂକୁ ବ୍ୟବସ୍ଥିତ କରାଯିବା ଉପରେ ପ୍ରତିଷ୍ଠା ଦିବସରେ ଦିଆଯାଇଥିଲା ଗୁରୁତ୍ୱ। ଭୁବନେଶ୍ୱର।